ଗୁଡ଼ିଆସାହି ଠାରୁ ରାଉତସାହି ଢ଼ଳେଇ କାର୍ଯ୍ୟ ବିଭାଗୀୟ ଯନ୍ତ୍ରୀଙ୍କ ନାମରେ କାର୍ଯ୍ୟ, କାର୍ଯ୍ୟସ୍ଥଳରେ ହୋହାଲ୍ଲା ବନ୍ଦ କଲେ ଗ୍ରାମବାସୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ କେତେକ ଯନ୍ତ୍ରୀଙ୍କ ମନମୁଖୀ ଓ ଅଣଦେଖା ଯୋଗୁଁ ରାସ୍ତା କାର୍ଯ୍ୟରେ ବିଭ୍ରାଟ ହେବା ସହ ଦୁଇ ଗୋଷ୍ଠୀଙ୍କ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମଧୁପୁର ପଞ୍ଚାୟତ ଗୁଡ଼ିଆସାହି ରାଉତସାହି ରାସ୍ତାରେ। ଏହି ରାସ୍ତା କାର୍ଯ୍ୟଟି ବିଭାଗୀୟ ଯନ୍ତ୍ରୀଙ୍କ ନାମରେ ରହିଛି। ହେଲେ ଏହି ଗ୍ରାମର ଉମାକାନ୍ତ ସ୍ୱାଇଁ ରାସ୍ତା କାର୍ଯ୍ୟ କରୁଥିଲେ। ସେମାନଙ୍କ ନାମରେ ଏହି ରାସ୍ତା କାର୍ଯ୍ୟ ନଥିଲା। ଏହି ଖବର ଜାଣିବା ପରେ ସ୍ଥାନୀୟ ପଞ୍ଚାୟତର ନାୟବ ସରପଞ୍ଚ କଲ୍ୟାଣୀ ରାଉତ ଓ ଗ୍ରାମବାସୀମାନେ ଏହି ରାସ୍ତା କାର୍ଯ୍ୟକୁ ବନ୍ଦ କରିଥିଲେ, ଯାହାକୁ ନେଇ କିଛି ସମୟ ପାଇଁ ହୋହାଲ୍ଲା ହୋଇଥିଲା ଓ କାର୍ଯ୍ୟ ବନ୍ଦ ରହିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷକୁ ଡକାଇ ରାସ୍ତା ସମ୍ପର୍କରେ ଜାଣିବା ପରେ କାର୍ଯ୍ୟ ବନ୍ଦ କରିବାକୁ କହିଥିଲେ, ଯାହା ଫଳରେ କାର୍ଯ୍ୟ ବନ୍ଦ ରହିଥିଲା। ଏହି ସମ୍ପର୍କରେ କୁମୁଡ଼ା ଜୟପୁର ଫାଣ୍ଡି ଅଧିକାରୀ ହେମନ୍ତ କୁମାର ବେହେରାଙ୍କୁ ଯୋଗାଯୋଗ କରିବାରୁ ରାସ୍ତା କାର୍ଯ୍ୟ ବନ୍ଦ ରହିଥିବା କହିଥିଲେ। ବିଭାଗୀୟ ଜେଇ ଯାହା ନିଷ୍ପତ୍ତି ନେବେ, ସେହି ମୁତାବକ ରାସ୍ତା କାର୍ଯ୍ୟ କରାଯିବ ବୋଲି କହିଥିଲେ। ସେହିପରି ବିଭାଗୀୟ ଜେଇ ଶୁଭଲକ୍ଷ୍ମୀ ଜେନାଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।